ଶୁଣ, ତୁ ଯୋଉ ରୂପ ଦେଖେଇ ସଙ୍ଗୀତଙ୍କ ମୁଣ୍ଡ ଖରାପ କରିଛୁ ନା, ସେଇ ରୂପ ମୋର ବି ଅଛି। ମୁଁ ବି ରୂପସୀ। କିଏ ଜାଣିଛି ଯେ ସଙ୍ଗୀତଙ୍କ ମନ କେବେ ବଦଳିଯିବ ଆଉ ସେଇଦିନ ସେ ତତେ ଛାଡ଼ି ମୋ ପାଖକୁ ଚାଲି ଆସିବେ।
ନା, ମୁଁ ଏଇ ଘରର ବୋହୂ ଆଉ ତମେ ଏଇ
କଣ?
ଭୁଲରେ ବି ଚେଷ୍ଟା କରିବନି, ଲୋକେ ତମକୁ ଖରାପ କରି କହିବେ। ଜାଣିନ, ତମେ ଯୋଉ ରୂପ ଦେଖେଇ ପୁଅମାନଙ୍କୁ ଫସେଇବା କଥା କହୁଛ, ସେସବୁ ଝିଅଙ୍କୁ କଣ କୁହନ୍ତି?
ଯମୁନା!
ଧୀରେ କଥା କୁହ, ଏତେ ଜୋରେ ପାଟି କରନି। ଏଇଟା ଭଦ୍ର ଲୋକଙ୍କ ଘର।
ତୁ ମତେ ଚିହ୍ନିନୁ ଯମୁନା, ଚିହ୍ନିନୁ। ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା କିଛି ଚାହିଁଛି ସବୁ ପାଇଛି। ଏଥରକ ମୁଁ ସଙ୍ଗୀତକୁ ଚାହୁଁଛି, ତାଙ୍କୁ ବି ପାଇବି।
ବଡ଼ ବାବୁ, ଜ୍ୱାଇଁ ବାବୁଙ୍କ ପାଇଁ ସୁନା ଆଣିବାକୁ କହିଥିଲେ, ବଡ଼ ଆଦରରେ ମୁଁ ଆଣିଛି।
କଣ?
ଆଜ୍ଞା ହଁ ବଡ଼ ବାବୁ, ମାନେ ଜ୍ୱାଇଁ ବାବୁଙ୍କ ପାଇଁ ଗୋଟେ ଚେନ୍, ମୁଦି ଆଉ ଘଣ୍ଟା ଆଣିଛୁ। ଆମେ ତ ୟାଠୁ ବେଶୀ କିଛି ଦେଇପାରିବୁନି। ଆପଣ ମୁହଁ ଖୋଲି ମାଗିଛନ୍ତି ଯେତେବେଳେ, ଆମେ ନ ଦେଇ ରହିପାରିବୁ?
ସବୁ ବିକି ଦେଇଛି ବାବୁ, ଘର ଦ୍ୱାର ଜମି ବାଡ଼ି ସବୁ ଏଇ ସୁନା କିଣିବା ପାଇଁ। ଏଇ ନିଅନ୍ତୁ। ମୁଁ ତ ଆପଣଙ୍କ ସମୁଦି, ଆପଣ ତ ମୋର।
କଣ କରୁଛନ୍ତି ବାବୁ? ଆପଣ ତାକୁ ମାରୁଛନ୍ତି କାହିଁକି?
କେଦାର ରାୟ ଆଗରେ ଛିଡା ହେଇ ଏମିତି କଥା କହିବା ଆଗରୁ ତୋର ମରଣ ହେଲାନି କାହିଁକି? ଢୋଲିଆ ଆସିଛି ଏଠିକି ମୋର ସମୁଦି ହବା ପାଇଁ।
ଏସବୁ ମୋତେ ପିନ୍ଧେଇ ଦିଅନ୍ତୁ ମା। କଣ ହେଲା? ପିନ୍ଧେଇ ଦିଅନ୍ତୁ। ମୁଁ ତ ଆପଣଙ୍କର ଜ୍ୱାଇଁ।
ସଙ୍ଗୀତ, ତୁ ପାଦ ଛୁଇଁଲୁ? ଗୋଟେ ଢୋଲିଆର ପାଦ ଛୁଇଁଲୁ ତୁ? ତୁ କେଦାର ରାୟର ପୁଅ। ସଙ୍ଗୀତ, ମୁଁ ଆଜିଠାରୁ ତୋ ପାଇଁ ମରିଗଲି।